ହଁ, ହଉ।
Hi friends, good morning friends. ମୁଁ ଏବେ ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ। ତ ଆପଣଙ୍କୁ ଚାଲନ୍ତୁ ବୁଲି ଦେଖୁଛି ବ୍ୟାକଗ୍ରାଉଣ୍ଡ।
ଭଜା ହବ, ଭଜା ହେଇକି ଭଜା ହେଇକି।
ଏ ହେଉଛି ମନ୍ଦିରର ଫ୍ରଣ୍ଟ। ଏପଟେ ଯାତାୟାତ ଲୋକମାନଙ୍କର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ସଜା ହେଇଛି। ଏ ହେଉଛି ପ୍ରଭୁଙ୍କର ବେଢ଼ା। ତ ଦେଖିପାରୁଥିବେ ମନ୍ଦିର ପ୍ରଭୁଙ୍କର, ସେ ମନ୍ଦିରର ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ପ୍ରଭୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ତ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ କରିବା ବହୁତ ନିଆରା। ତ ଦିନଟା ଆଜି ବହୁତ ଶୁଭରେ ଭଲରେ ଭଲରେ କଟିବ। ତ ମୁଁ ବି ଆଶା କରେ ଆପଣମାନଙ୍କୁ ବି ଏଇ ଭିଡ଼ିଓ ଦ୍ୱାରା ଦର୍ଶନ କରେଇ ଆପଣମାନଙ୍କ ମନକୁ ଟିକେ ଶାନ୍ତ କରିପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଏତେ ବାଟ ନେଇ ଆସିଛି। ତ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଯେତେ ମାତ୍ରାରେ ହେବ ସେୟାର କରନ୍ତୁ। ଆଉ ଯାହା ମତାମତ ଆପଣଙ୍କର ରହିବ, ଭଲ ହେଉ ବା ଖରାପ, ଆପଣ କମେଣ୍ଟ ମାଧ୍ୟମରେ କରିପାରିବେ। ଏ ହେଉଛି ମନ୍ଦିରର ଦୃଶ୍ୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ହେଉଛି ମନ୍ଦିରର ପଛପଟ ବ୍ୟାକଗ୍ରାଉଣ୍ଡ, ଦେଖିପାରୁଥିବେ। ତ ଏଇଠି ଗୋଟେ ସୁନ୍ଦର କ'ଣ ଗୋଟେ ଦେଖାଯାଉଛି, ଦେଖିବା କ'ଣ ଗୋଟେ ଓହୋ, ଗୋଟେ ସୁନ୍ଦର ପୋଖରୀଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି ଏ ସ୍ଥାନଟି। ପ୍ରାକୃତିକ ପୁରାତନ କଳାର ନମୁନା। ହେ ପ୍ରଭୁ ଲିଙ୍ଗେଶ୍ୱର, ତୁମର କରୁଣା ଅପାର ଯୋଗୁଁ ପ୍ରଭୁ ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିଛି। ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋର ସମସ୍ତ ଦର୍ଶକ, ମୋର ସବୁ ଫ୍ରେଣ୍ଡମାନେ ଭଲରେ ରୁହନ୍ତୁ, ତାଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ପୁଣି ଥରେ ଆସିବି, ଆପଣଙ୍କ ଦର୍ଶନ କରି ମୁଁ ଏଠୁ ଯିବି।
ভিডিও করবো। ভিডিওটা বানাচ্ছে।
କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ନେତ୍ର ଉଡ଼ୁଛି। ପ୍ରଭୁ, ଧନ୍ୟ ତୁମ କରୁଣା, ଧନ୍ୟ ତୁମ ମହିମା।
ହେଲା, ଭିଡ଼ିଓ ହେଲା ହେଲା। ଦିଅ ଦିଅ ଟିକେ। ଉଠିଆ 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 ଉଠିଆ। ହଁ, ହେଲା। ହଁ, ହେଲା।
ତ ଫ୍ରେଣ୍ଡସ୍, ମୋର ବହୁତ ମାନେ ଏତେ ଦୁର୍ଭାଗ୍ୟ ଖରାପ ଯେ ମୁଁ ମୋ ପ୍ରଭୁଙ୍କ ପାଖକୁ ଆସିକି ବି ସୁଦ୍ଧା ମାନେ ପ୍ରଭୁଙ୍କ ଦର୍ଶନ ମୁଁ କରିପାରୁନି। ଏବେ ଗୋଟେ ବର୍ଷ ଯାଏ ତ କେଉଁ ମନ୍ଦିର ଯିବା ମୋତେ ବାରଣ ଅଛି। ତ ଯାହା ହଉ, ଭଗବାନଙ୍କର ପାଖକୁ ନ ଗଲେ ବି ଭଗବାନଙ୍କ ଧାମ ବୁଲିଲି, ଭଗବାନଙ୍କୁ ଦର୍ଶନ ଭିତର ପଟେ ନ କଲେ ବି ବାହାର ପଟରୁ ତାଙ୍କ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଆପଣମାନେ ବି ଆସନ୍ତୁ, ଏଠାରେ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ଭୋଗରାଗ କରି ଯାଆନ୍ତୁ। ତ ଆଜିର ଡେଟାକୁ ତ ମୁଁ ବହୁତ ଭଲ ଭାବରେ ଏନ୍ଜୟ କରୁଛି। ଆପଣମାନେ ବି ଯେଉଁଠିକି ବି ଆପଣ ଯେଉଁ ଦେବସ୍ଥାନକୁ ଆପଣମାନେ ଯାଉଛନ୍ତି, ଖୁବ୍ ଭଲ ଭାବରେ ଏନ୍ଜୟ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ନିଜର କଲ୍ୟାଣ ନିମନ୍ତେ ପ୍ରଭୁଙ୍କୁ କିଛି ମାଗିବା ଦରକାର ନାହିଁ। ପ୍ରଭୁ ସବୁ ଜାଣି ଶୁଣି ମନ କଥା ବୁଝି ଦେଇଦେବେ। ସୁନ୍ଦର ଭାବରେ ପ୍ରଭୁ ଲିଙ୍ଗେଶ୍ୱରଙ୍କର ଧ୍ୱଜା ଉଡ଼ୁଛି। ତ ଏଇଠୁ ପ୍ରଭୁଙ୍କ ଧ୍ୱଜାକୁ ମୋର କୋଟି କୋଟି ପ୍ରଣାମ।
ବହୁତ ସୁନ୍ଦର ପାର୍କ ବି ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର। ତୁ ହେଲୁ ମୋର, ମୁଁ ହେଲି ତୋର। ଏଇ ଗାଁ ନଈ କୂଳ, ଆମ୍ବ ତୋଟା, ଖରା ବେଳ, ଖରା କି ବସନ୍ତ ମାନିବୁନି ଆଉ କାହାର। ମୁଁ ଯେ ନାବିକ, ତୁ ବତି ଘର। ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର। ତୁ ହେଲୁ ମୋର, ମୁଁ ହେଲି ତୋର। ହୁଁ ହୁଁ ହୁଁ